ଏ ଯୋଉ ଝିଅଙ୍କ ପରି ବିହେଭ୍ କରୁଛ, ଏଟା ଟିକେ ବନ୍ଦ କର।
ହରେକୃଷ୍ଣ, ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଝିଅ ଝିଅ।
What?
ନା ନା ନା, ନାଇଁ ସାର୍, ମୁଁ ଝିଅ କଥା କହିନି। ଝିଅ ନାଁ ଧରିବାଟା ଖରାପ ସାର୍ ଏ ଅଫିସରେ। ମୁଁ ତ ଆପଣଙ୍କ ପାଇଁ କଫି ତିଆରି କରିକି ଆଣିଛି। ହଁ, ଟିକେ ଟିକେରେ ବଞ୍ଚିଗଲି। ଓହୋ, ହେଲେ ଆଗକୁ କ'ଣ ହବ କେଜାଣି। ସାର୍, କଫି ସାର୍, ନିଅନ୍ତୁ sir coffee.
What is this Kanta? ନା ଗୋଟେ ବି କାମ ଠିକ୍ ସେ କରିପାରୁନ ତମେ, ଷ୍ଟୁପିଡ ଲୋକଟା।
Sorry sir.
Shut up.
Ambar, Ambar, relax, cool down.
ମୁଁ ବି ବୁଝିପାରୁନି ୟାକୁ ମୁଁ ଜବ୍ରୁ ବାହାର ନ କରି କାହିଁକି ରଖିଛି। Stupid nonsense.
ମରିଗଲି ସାର୍, ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି ସାର୍। ହରେକୃଷ୍ଣ, ମୋତେ କିଛି ଉପାୟ ଦିଅନ୍ତୁ ସାର୍।
ରିଲାକ୍ସ ଲକ୍ଷ୍ମୀକାନ୍ତ, ତମେ ଭଲ ଭାବରେ ଜାଣିଛ ଅମ୍ବର ରାଗ 2 ମିନିଟ୍ ଥଣ୍ଡା ହେଇଯାଏ।
ସାର୍, ଅମ୍ବର ସାର୍ ମୋ ଉପରେ ରାଗିଲେ ସେଥିପାଇଁ ମୁଁ ଡରୁନି।
ଦେନ୍?
ହରେକୃଷ୍ଣ, ପ୍ରକୃତ କଥା ହେଲା ଯୋଉ ଇଣ୍ଟରଭ୍ୟୁ ଚାଲିଛି ସେଥିପାଇଁ ଜଣେ ଝିଅ କ୍ୟାଣ୍ଡିଡେଟ୍ ଆସିଛନ୍ତି।
ହ୍ୱାଟ୍? କ'ଣ କହୁଛ ଲକ୍ଷ୍ମୀକାନ୍ତ?
ହଁ ସାର୍, ସିଏ ପୁଣି ଏମିତି ସେମିତି ଝିଅ ନୁହନ୍ତି, ଆପଣଙ୍କ ମାଉସୀ ଝିଅ ଧାରା, ସେଇ ଫ୍ଲାଇଂ ଜେଟ୍ ଆହା ବାଲି। ସାର୍ ଦେଖିଲେ ତ ପୁଣି ରାଗିଯିବେ। ସାର୍ ଜାଣିଛନ୍ତି, ଯଦି ଅମ୍ବର ସାର୍ ଆଉ ଧାରା ମ୍ୟାଡ଼ାମ ଫେସ୍ ଟୁ ଫେସ୍ ହେଇଯିବେ ତାହେଲେ ତ ଏ ଅଫିସ ଭିତରେ ଗୋଟେ ବଡ଼ ବିସ୍ଫୋରଣ ହେଇଯିବ। ସେଇ ଚିନ୍ତାରେ ସାର୍ ମୋ ମୁଣ୍ଡ କିଛି କାମ କରୁନି ସାର୍।
ଓ ଗଡ୍, ଲକ୍ଷ୍ମୀକାନ୍ତ, ତମେ ଏ କଥା ଆଗରୁ କାହିଁ କହିଲନି?
ହରେକୃଷ୍ଣ, ମୁଁ ତ ଆପଣଙ୍କୁ କେତେବେଳୁ ଠାରୁଥିଲି, ହେଲେ ଆପଣ ତ ଜମା ବୁଝି ପାରୁନାହାନ୍ତି।
ଠିକ ଅଛି, ଚାଲ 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 ଚାଲ।
ହଁ।
ହେ ଦେବ ଦେବ ମହାଦେବ, ତାଙ୍କ ପୁଅ ଗଣେଶ, ତାଙ୍କ ମା ପାର୍ବତୀ, ହେ ବିଷ୍ଣୁ ଭଗବାନ, ତାଙ୍କ ପତ୍ନୀ ଲକ୍ଷ୍ମୀ ମାତା, ଆଉ ବାକି ସବୁ 33 କୋଟି ଭଗବାନଙ୍କୁ ଏଇ ଧାରାର କୋଟି କୋଟି ପ୍ରଣାମ। ସତରେ ଅପା ଏକଦମ ଠିକ କଥା କୁହେ, ଡେରିରେ ହଉ ପଛେ ହେଲେ ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି, ଆମ ପରିକା ଲୋକଙ୍କର ବି ଡାକ ଶୁଣନ୍ତି। ହେଲେ ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆଜି ସକାଳୁ ମୋର ସେ ଖୋରଡ଼ା ସହିତ ଦେଖା ହେଇଥିଲା, ତାପରେ ବି ମତେ ଏତେ ଭଲ ଜବ୍ ମିଳିଗଲା। ସତରେ ବହୁତ ବଢିଆ ଜବ୍ ମିଳିଛି। ଏବେ ନା ମୁଁ ଖାଲି ଟଙ୍କା ଉପରେ ଟଙ୍କା ଇନକମ୍ କରି ଚାଲିବି। ହଁ, ଆଉ ମୋ ଅପାର ବାହାଘର ଖୁବ୍ ଶୀଘ୍ର କରିଦେବି, ଆଉ ମୋ ଧାରା ଡିଜାଇନ୍ସକୁ ବହୁତ ଆଗକୁ ନେଇକି ଯିବି। ହଁ।
ସକାଳୁ ସକାଳୁ ସେଇ ଝିଅର ମୁହଁ ଦେଖିଥିଲି, ଜାଣିଥିଲି କିଛି ନା କିଛି ଗୋଟେ ହବ। ପୁରା ଦିନଟା ନଷ୍ଟ ହେଇଗଲା, କିଛି ବି କାମ ଠିକ୍ ସେ ହଉନି।
କେବେ ନା କେବେ ବୁଝିବୁ ଆମ ରାଗ ରୁଷା
ତମେ ପୁଣି ଏଠି?
ତମେ ସତ୍ୟନାଶ ଏଇଠି ବି।
ଏଠି ବି ମାନେ?
ଦେଖ, ମାନେ ଫାନେ ନା ମୁଁ ତମକୁ ଏବେ କିଛି ବୁଝେଇ ପାରିବିନି। ବହୁତ କଷ୍ଟରେ ମତେ ଏଇଠି ଗୋଟେ ଡିସେଣ୍ଟ ଜବ୍ ମିଳିଛି। ପ୍ଲିଜ ତମେ ପ୍ଲିଜ ଏଇଠୁ ଚାଲିଯାଅ। ଦେଖ, ମୁଁ ଚାହୁଁନି ଏଇଠି କିଛି ଲଫଡ଼ା ହଉ।
ଲଫଡ଼ା?
ହେ, ତମେ ଲଫଡ଼ା କଣ ବି ଜାଣିନ? ଆରେ ବାବୁ, ତମେ ଆମ ଦେଶରେ ଜନ୍ମ ହେଇଛଟି ନା ମେଡ୍ ଇନ୍ ସିଆଡ଼ିକା, ସିଆଡୁ କୁଆଡେ ଗୋଟେ ଆସିଛ? ହଁ, ଆରେ ବାବା, ଲଫଡ଼ା ମାନେ ପ୍ରୋବ୍ଲେମ, ଇସ୍ୟୁ, ଯୋଉଟା ତମେ ସବୁବେଳେ କ୍ରିଏଟ କର।
ଓ ହ୍ୟାଲୋ,
ନାଇଁ, ମୁଁ ଏତେ କଥା ଶୁଣିପାରିବିନି ନା। ମୁଁ ଏଇଠି କାମ କରୁଛି ଆଉ ତମ ଭଳିଆ ଲୋକ ମୁଁ ଏଇଠି ସହିପାରିବିନି। ନାଇଁ, ତମେ ବାହାର ଏଇଠୁ, ଚାଲ ଚାଲ ଚାଲ, ବାହାର ଏଇଠୁ। ଶୁଣିଲନି କି ମୋ କଥା? ଚାହିଁଛ କଣ ମତେ? ଶୁଭିଲାନି କି ମୋ କଥା? ଚାଲ ଚାଲ, ତମେ ମୋ ଅଫିସରେ ରହିପାରିବନି, ବାହାର ଏଇଠୁ, ବାହାର ଏଇଠୁ, ଆସ ମୋ ସାଙ୍ଗେ।
କଣ କରୁ
ନାଇଁ ନାଇଁ ନାଇଁ, ମୁଁ କିଛି ଶୁଣିବିନି। ତମେ ଏଇଠି ରହିପାରିବନି ମାନେ ରହିପାରିବନି। ଏଇଟା ମୋ ଅଫିସ, ଏଇଠି ମୋ ଛଡା ଏମିତି କୋରଣା କେହି ବି ରହିପାରିବେନି। ନା ନା ନା, ଏଇଟା ଚଳିବନି ମାନେ ଚଳିବନି ମାନେ ଚଳିବନି।
କହିଲି ପରା, ଛାଡ଼।
ଭଗବାନଙ୍କୁ ଜଣା ଇଏ ଏଇଠିକି କେମିତି ଚାଲି ଆସିଲେ।
ମିସ୍ ଧାରା ଦାସ, ଏଇ ନିଅନ୍ତୁ ଇଏ ପୋଷ୍ଟ ପାଇଁ ଆପଣଙ୍କ ଅଫର ଲେଟର।
ଝିଅ ପୁଣି ମୋ କମ୍ପାନୀରେ? ନୋ we, କୌଣସି ବି ଝିଅ ମୋ କମ୍ପାନୀରେ କାମ କରିପାରିବେନି, ଆଉ ସ୍ପେସିଆଲି ଏଇ ଝିଅ।
ଏଇଟା ତମ ଅଫିସ? ହେ ଭଗବାନ, ଏଚଆର କଲ୍ ଆସିଥିଲା, ମୁଁ ତ କିଛି ବି ନ ଦେଖିକି ଚାଲି ଆସିଲି। କମ୍ପାନୀର ରାହ ହିଁ ଦେଖିନି, କେବଳ ତରବରରେ ଆଡ୍ରେସଟା ଦେଖିକି ଚାଲି ଆସିଲି। ଏବେ ତୁ କଣ କରିବୁ ଧାରା? ଏଇ ଜବ୍ ତ ତତେ ନିହାତି ଦରକାର। ହେଇଗଲା, ଏବେ ଆଉ କଣ ହେଇପାରିବ? ଏବେ ତ ମୁଁ ଏଇ କମ୍ପାନୀର ଏମ୍ପ୍ଲୟ ହେଇଗଲି।
ଲିସନ୍, ତମେ କେବେ ବି ମୋ ଅଫିସରେ କାମ କରିପାରିବନି, and it's my final decision, okay?
ହଁ ମାମା, ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ସେଥିପାଇଁ ମାଉସୀଙ୍କୁ ମୁଁ ସରି କହିବି। ଖାଲି ମାଉସୀଙ୍କୁ ନୁହେଁ, ଧାରାକୁ ବି, କାହିଁକି ନା ସବୁଠୁ ବଡ଼ ଦୋଷୀ ତ ମୁଁ ଧାରା ପାଖରେ।
ମାରେ ମା, ତୁ ସତ କହୁଛୁ? ହଁ, ହେ ଭଗବାନ, ଆଜି ସତରେ ତମେ ମତେ କେତେ ଖୁସି ଦେଲ। ମାରେ, ତୁ ମୋ ସାଙ୍ଗରେ ଥଟ୍ଟା କରୁନୁ ତ?
କଣ କହୁଛ ମାମା, ମୁଁ ତମ ସାଙ୍ଗରେ ଥଟ୍ଟା କରିବି? ସତ କହୁଛି ମୁଁ।
ସତ କଥା କହିବି ଆନି, ତୋ ମୁଣ୍ଡରେ ଯଦି ଆଗରୁ ଏତିକି ବୁଦ୍ଧି ଆସିଥାନ୍ତା ତାହେଲେ ଏତେ ବଡ଼ ଘଟଣା କେବେ ବି ଘଟି ନଥାନ୍ତା। ତୁ ତ ବହୁତ ଭଲ ଥିଲୁ ରେ ମା, କିନ୍ତୁ ହଠାତ୍ ତୋର ଏମିତି କ'ଣ ହେଲା? ତୁ କ'ଣ ପାଇଁ ଏମିତି କଲୁ?
ଜାଣିନି ମାମା, ମୁଁ ଜାଣିନି। ସେତେବେଳେ ସେମାନଙ୍କ ପାଇଁ ମୋ ମନ ଭିତରେ ଏତେ ଘୃଣା କେମିତି କ୍ରିଏଟ୍ ହେଇଗଲା ସେ କଥା ମୁଁ ଏବେ ବି ବୁଝିପାରୁନି।
କିନ୍ତୁ ଆନି,
ପ୍ଲିଜ ମାମା, ମତେ ଆଉ ଏ ପ୍ରଶ୍ନ ପଚାରନି। ତମର ଏ ପ୍ରଶ୍ନ ମତେ ବହୁତ କଷ୍ଟ ଦଉଛି। ଭୁଲ ହେଲା ପରେ ମୁଁ ସେଥିପାଇଁ ଅନୁତାପ କରୁଛି ମାମା। ମାମା, ମାମା ପ୍ଲିଜ ମାମା, ମାମା ମତେ କ୍ଷମା କରିଦିଅ ମାମା, ପ୍ଲିଜ।
ଆନି, ଆରେ ମା, ସେମିତି କାହିଁ ହଉଛୁ ତୁ? ହଁ, ଯେତେ ଯାହା ହେଲେ ବି ତୁ ମୋ ଝିଅ, ଆଉ ମୁଁ ଏକଥା ଜାଣିଛି ଯେ ତୁ ବହୁତ ଭଲ। ତେଣୁ ତୁ ହଜାରେ ଭୁଲ କଲେ ବି ମା ହିସାବରେ ମୁଁ ତତେ କ୍ଷମା କରିବି ନିଶ୍ଚିତ। ବାସ୍, ତତେ ଖାଲି ମୀନା ଆଉ ତା ଝିଅମାନେ କ୍ଷମା କରିବା ଦରକାର। ମୁଁ ସେମାନଙ୍କୁ ଭଲ ଭାବରେ ଜାଣେ, ଭଲ ଭାବରେ ବୁଝେ ସେମାନଙ୍କ ମନକୁ। ବହୁତ ବଡ଼ ମନ ସେମାନଙ୍କର। ଆଉ ମୀନା ତ ତତେ ଝିଅ ପରି ଭଲ ପାଏ। ତୁ ଦେଖିବୁ, ଥରେ ଯାଇକିରି ଖାଲି ସେମାନଙ୍କ ସାମ୍ନାରେ ସରି କହିଦେଲେ ମୀନା ତତେ ନିଶ୍ଚୟ କ୍ଷମା କରିଦବ। ଆଉ ଥରେ ଖାଲି ତତେ ମୀନା କ୍ଷମା କରିଦେଲେ ତୁ ଦେଖିବୁ ତା ଝିଅମାନେ ସମସ୍ତେ ତତେ କ୍ଷମା କରିଦେବେ, କାରଣ ସେମାନେ ବହୁତ ଭଲ, ଅବାଧ୍ୟ ନୁହନ୍ତି ସେମାନେ।
ହଁ ମାମା।
ମା, ଏବେ ତ ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା, ଏବେ ତ ଟିକେ ଖାଇଦିଅନ୍ତୁ ନା।
ହଁ, ମୁଁ ଖାଇଦେବି। ମୋ ଝିଅ କାହା ଚକ୍କରରେ ପଡ଼ିକି ପୁଣି କିଛି ଭୁଲ ନ କରୁ, ମୁଁ ସେଇଥିପାଇଁ ବହୁତ ଟେନସନରେ ଥିଲି। ହେଲେ ଏବେ ମୋ ଝିଅ ପୁରାପୁରି ବଦଳି ଯାଇଛି, ମୁଁ ସେଥିପାଇଁ ବହୁତ ଖୁସି। ମା ଦେ।
ମୁଁ ସେଠିକି ସରି କହିବା ପାଇଁ ଯିବିନି ମାମା, ବରଂ ସବୁଦିନ ପାଇଁ ସେ ଘରେ ନିଆଁ ଲଗେଇବା ପାଇଁ ଯାଉଛି, ନିଆଁ।
ବାଇ ଦ ବିଗି, ତୁ ଅମ୍ବର ସିଂହ ଦେଓ, ସେଥିପାଇଁ ତୁ ଭାବୁଛୁ ସବୁ କିଛି ତୁ କଣ୍ଟ୍ରୋଲ କରିଦେବୁ, ବଟ୍
ନୀଲ, ପ୍ଲିଜ, ତୁ ବି ତାଙ୍କ ପରି କଥାବାର୍ତ୍ତା କରନା।
ତାଙ୍କ ପରିକା? ତାଙ୍କ ପରିକା ମାନେ କାହା ପରିକା?
ପଚାର ନା ମତେ।
ପଚାରୁଛୁ ବୋଲି କହୁଛି, ନହେଲେ ମୁଁ ତତେ କିଛି ବି କହିନଥାନ୍ତି। ତୁ କହ ଭାଇ, ତୁ କହ ମତେ, ଇଏ କଣ ଯାହା ହେଲା କିଛି ଠିକ ହେଲା? ଆରେ ବାବା, ମୁଁ କେପେବଲ, ସେଇଥିପାଇଁ ମୁଁ ଜବ୍ ପାଇଲି, ସେଇଥିପାଇଁ ମୁଁ ଇଣ୍ଟରଭ୍ୟୁରେ ପାସ୍ କଲି। କିନ୍ତୁ ମତେ କଣ ପାଇଁ ଜବ୍ରେ ରଖିଲେନି? କଣ ପାଇଁ? କଣ ପାଇଁ? କଣ ପାଇଁ ନା ମୁଁ ଗୋଟେ ଝିଅ। କଥାଟା ସେଇଠୁ ଆରମ୍ଭ ହେଇନଥିଲା ଭାଇ, କଥାଟା କୋଉଠୁ ଆରମ୍ଭ ହେଇଥିଲା ତୁ ଜାଣିଛୁ? କଥାଟା ନା ଅଫିସ ଆସିଲା ବେଳକୁ ରାସ୍ତାରେ ଆରମ୍ଭ ହେଇଯାଇଥିଲା। ତୁ ଜାଣିଛୁ ସେ ମତେ କଣ ଡାକିଲା? ସେ ଖୋରଣା ମତେ ଗୋବର ବୋଲି ଡାକିଲା।
What?
Yes, ସେ ଝିଅ ମୋ ଉପରକୁ କାଉଡଙ୍ଗ ଫୋପାଡ଼ିଥିଲେ।
ଆରେ ମୋ ଇଂଲିଶ ଭାଇ, ତାକୁ ଓଡ଼ିଆରେ ଗୋବର କହନ୍ତି, ଗୋବର।
ମୁଁ ସେ ୱାର୍ଡ ବି ନେବାକୁ ଚାହୁଁନି ମୋ ପାଟିରେ, ସେ ୱାର୍ଡରୁ ବି ଦୁର୍ଗନ୍ଧ ବାହାରୁଛି। Thank ଗଡ୍ କି ମୁଁ ଠିକ୍ ଟାଇମ୍ରେ ସାଇଡ୍ ହେଇଗଲି ଆଉ କାଉଡଙ୍ଗ ମୋ ଗାଡ଼ି କାଚରେ ଲାଗିଗଲା। ବଟ୍ ତାପରେ ବି ସେ ଅଟକି ନଥିଲେ, ଫୋପାଡ଼ି ଚାଲିଲେ, ଫୋପାଡ଼ି ଚାଲିଲେ, ଫୋପାଡ଼ି ଚାଲିଲେ।
ସେ ତାପରେ ବି ତୋ ଉପରକୁ ଗୋବର ଫୋପାଡ଼ିଲେ?
ଷ୍ଟପ୍ ଇଟ୍, ସେ ଶବ୍ଦ କହିବା ଫାଷ୍ଟ ବନ୍ଦ କର।
କଣ ପାଇଁ? ହଁ, କଣ ପାଇଁ? ଗୋବର ସାଙ୍ଗରେ ତା ପ୍ରୋବ୍ଲେମ କଣ? ଲୋକ ତ ପୁଣି ହାତରେ ଗୋବର ଉଠାନ୍ତି ନା ନାଇଁ? ଗୋବରରେ ପୁଣି ତ ଆମର ପୂଜା କରାଯାଏ ନା, ତାକୁ ଘଷିକି ପୁଣି ଆମେ ଖାଇବା ରନ୍ଧାଯାଏ, ଘରେ ସବୁ ବ୍ୟବହାର କରୁ। ତାହେଲେ ସେ ମହାଶୟଙ୍କ ଗୋବରଠୁ ପ୍ରୋବ୍ଲେମଟା କଣ?
ଜାଣିନି।
ସେ ଯେମିତି ମୋ ହାତରୁ ଲେଟର ନେଇ ଚିରିକି ଫୋପାଡ଼ି ଦେଇଥିଲା ନା, ମୁଁ ତାକୁ ଛାଡ଼ିବିନି।
ରିଲାକ୍ସ, ରିଲାକ୍ସ ମୋ ଡ୍ରାମା କୁଇନ୍, ରିଲାକ୍ସ। ମୁଁ ସମୟ ଦେଖିକି ଅମ୍ବର ସହିତ କଥା ହେଇଯିବି, ଠିକ ଅଛି?
କାହା କଥା ବି ମୁଁ ଶୁଣିଲିନି, ରାଦର ମୁଁ ଉଲ୍ଟା ତାଙ୍କ ଷ୍ଟାଣ୍ଡାର୍ଡ ଦେଖେଇଦେଲି। ଷ୍ଟ୍ରେଟ୍ କହିଦେଲି, ମୋ ଅଫିସରେ କୌଣସି ଝିଅର ବି ଜାଗା ନାହିଁ।
ଯାହା ବି କହ ବିଗି, ସେ ଝିଅର ଗଟ୍ସକୁ ମାନିବାକୁ ପଡ଼ିବ, ନହେଲେ ଏତେ ବଡ଼ କାମ କରିବାକୁ ତାର ସାହସ ହେଇନଥାନ୍ତା।
ସାହସ, ସାହସ ତ ମୋ ପାଖରେ ବହୁତ ଅଛି ଭାଇ। ମୁଁ କଣ ତା ପାଖରୁ ଡରିଛି ନା କଣ? ଯଦି ଦରକାର ପଡେ ନା, ତାହେଲେ ମୁଁ ତାକୁ ଦେଖେଇଦେବି ଏ ଧାରା ପାଖରେ କେତେ ସାହସ ଅଛି। ହଁ,
ରିଲାକ୍ସ ଧାରା, ରିଲାକ୍ସ, କୁଲ ଡାଉନ। ମୁଁ ବୁଝୁଛି ତୋ କଥା, ଅମ୍ବର ସେମିତି କରିବା ଉଚିତ ନଥିଲା।
ହୁଁ, ଠିକ କହିଛୁ, ମୋର ଏମିତି କରିବାଟା ଉଚିତ ନଥିଲା। ଖାଲି ପେପର ଚିରିବାଟା ଠିକ ନଥିଲା, ଉଲ୍ଟା ତାକୁ ଧକ୍କା ମାରି ବାହାର କରିବାର ଥିଲା, ସୋ that ଅନ୍ୟ ଝିଅମାନଙ୍କ ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ ହେଇକି ରହିଥାନ୍ତା। ଅନ୍ୟ କେହି ବି ଝିଅ ମୋ ଅଫିସରେ ପାଦ ରଖିବା ଆଗରୁ 100 ଥର ଚିନ୍ତା କରିବ। ମାନେ ତାଙ୍କ ମୁହଁ
ସେକେଣ୍ଡ ଟାଇମ କେବେ ଯେମିତି ଦେଖିବାକୁ ବି ନ ମିଳୁ। ସରି ଭାଇ, ମୁଁ ଜାଣିଛି ସେ ତ ଶଳା, କିନ୍ତୁ ଯାହା ବି କହ ସେ ଭାରି ବାଜେ ଲୋକ।
ବହୁତ ମୁହଁ ବାଲି, ପୁରା ବଦମାସ, ନଷ୍ଟ।
ଆଉ ରାଗିଲେ କେମିତି ନାକ ଫୁଲାନ୍ତି
ଆରେ
ଏମିତି ହେଇକି।
ଆଣ୍ଡ you କାଣ୍ଟ ବିଲିଭ୍, ଚପଲ ସାଙ୍ଗରେ ସେ କଥା ହୁଅନ୍ତି।
ରଙ୍ଗ ବି ତ ସାବନା ନା,
ଉପର ସେ ଆଇକ୍ୟୁ ପୁରା ଜିରୋ,
ସାବନା ରଙ୍ଗ, ତା ଉପରେ ଯେତେବେଳେ ସେ ରାଗିଯାଏ ପୁରା ପୁରା ଜଙ୍ଗଲି ଷଣ୍ଢ ଭଳିଆ ଦେଖାଯାଏ। ହଁ,
ବଦମାସ ଝିଅ ପୁରା।
ବାସ୍ ଧାରା, ବନ୍ଦ କର ଏବେ। ବାଇ ଦ we, କାଲି ମୁଁ ମାଉସୀଙ୍କୁ ଦେଖା କରିବା ପାଇଁ ଘରକୁ ଆସିବି, ଓକେ? ଆଉ ଶୁଣ, ଏଇସବୁ କଥା କହିକି ମାଉସୀଙ୍କୁ ମନ ଦୁଃଖ କରିବୁନି। ମୁଁ ତ ଜବ୍ର କିଛି ଆରେଞ୍ଜମେଣ୍ଟ କରୁଛି, ଓକେ?
ଆରେ ବାବା, ତମେ ସିରିୟସ ହେଇଗଲ? ମୁଁ ଏମିତି ମଜାକରେ ହିଁ କହୁଥିଲି। ତାମାନେ ତମ ମନ ଭିତରେ ବି ମୋ ପାଇଁ କିଛି ଫିଲିଙ୍ଗସ୍ ଅଛି। I love you Sadhana, I love you. ତମ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ, ବୋଧହୁଏ ଜନ୍ମ ଜନ୍ମର। ବଟ୍ ଯୋଉଦିନ ମୁଁ ତମକୁ ପ୍ରଥମ ଥର ଦେଖିଲି, ସେଦିନ ମୁଁ କନଫର୍ମ ହେଇଗଲି ମୋ ସ୍ୱପ୍ନର ସେ ନାୟିକା ହଉଛ ତମେ। ଏ ମାର୍କେଟରେ ଯାହା ସବୁ ଅଛି ମୁଁ ସବୁର ରାଣ ଖାଇ କହୁଛି, ମୁଁ ତମକୁ ବହୁତ ଭଲ ପାଏ, ପାଗଳଙ୍କ ପରି ଭଲ ପାଏ ସାଧନା। ମୁଁ ତମକୁ ସେତେବେଳେ ବି କହିଥିଲି, ମୁଁ ତମ ବିନା ମୋ ଜୀବନକୁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବିନି। ଆଣ୍ଡ ୟେସ୍, ଆମକୁ କେହି ବି ଅଲଗା କରିପାରିବେନି।
ଛାଡ଼ିବିନି, ମାରିଦେବି, ମାରିଦେବି ତାକୁ, ମୁଁ ମାରିଦେବି। ମୁଁ ଥରେ ମୋ ସାମ୍ନାକୁ ଆସୁ, ଝୁରି ବସିଦେବି ମୁଁ ତାକୁ, ମାରିଦେବି, ମାରିଦେବି, ମାରିଦେବି। ଥରେ ମୋ ସାମ୍ନାକୁ ଆସୁ, ଧାରା ସାଙ୍ଗରେ ପଙ୍ଗା ନେଇଛି ସେ।
ଏ ନନ୍ଦୁ, ଧାରା ଉପରେ ପୁଣି କଣ ହେଲା? ଗଲୁ ଲାଇଟ୍ ଅନ୍ କରିବୁ, ଯା ଯା।
ମାରିଦେବି ତତେ ମୁଁ, ମାରିଦେବି, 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 ମାରିଦେବି,
ଧାରା ରହ,
ମାରିଦେବି ତାକୁ ମୁଁ, ମାରିଦେବି, ମାରିଦେବି, ମାରିଦେବି ତାକୁ ମୁଁ, ଛାଡ଼ିବିନି, ଛାଡ଼ିବିନି ତାକୁ ମୁଁ, ମାରିଦେବି, ଛାଡ଼ିବିନି, ମାରିଦେବି ତାକୁ ମୁଁ, ମାରିଦେବି,
ଧାରା ଅପା, ବଡ ଅପା, ଧାରା ଅପାର କଣ ହେଲା? ସେ ଏମିତି କାଇଁ ହଉଛି? ତାକୁ ବାତ ମାରୁଛି ନା କଣ?
ଛାଡ଼ିବିନି,
ଏ ଧାରା, ବହୁତ ଭୂତ ଲାଗିଛି ତାକୁ, ଭୂତ ଲାଗିଛି। ହେ ଭଗବାନ, ଏବେ କଣ ହବ?
ରକ୍ତ ପିଇଯିବି ମୁଁ ତାର, ଶୋଷି ନେବି ତା ରକ୍ତ। ହଁ,
ଅପାକୁ ବୋଧେ କୋଉ ମଶାର ଭୂତ ଲାଗିଛି। ହଁ ବଡ ଅପା, କୋଉ ଗୁଣିଆ କି ତାନ୍ତ୍ରିକକୁ ଡାକିବା ପାଇଁ ପଡିବ। ଏ ଚୁପ୍, ଭୂତ ଫୂତ କିଛି ନଥାଏ, ବେକାର କଥା କହିକି ମତେ ଡରଉଛି। ଇଏ ଖାଲିଟାରେ ବିଳିବିଳି ହଉଛି। ଏ ନନ୍ଦୁ, ଯା ଜଲ୍ଦି ଗଲୁ ପାଣି ନେଇକି ଆ, ଯା। ପାଣି? ହଁ ହଁ ହଁ।
ମାରିଦେବି, ଲାତ
ଧାରା ଭଗବାନ,
ମାରିଦେବି ତାକୁ ମୁଁ, ମାରିଦେବି, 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 ମାରିଦେବି।
ଉଠେ।
କୁକୁର, ବିଲେଇ, ମାଙ୍କଡ଼, ମଙ୍କି, ଡଙ୍କି, ମାରିଦେବି ତାକୁ ମୁଁ, ଜମା ଛାଡ଼ିବିନି। ଜୀବନ ନେଇଯିବି ତାର। ସେ କଣ ଭାବିଛି ନିଜକୁ? ସେ ଧାରା ଦାସ ସାଙ୍ଗରେ ଝଗଡ଼ା କରୁଛି। ତାକୁ ମୁଁ ମାରିଦେବି, ମାରିଦେବି, ମାରିଦେବି।
ଧାରା ଅପା, ତୁ କାହାର ଏତେ ପ୍ରଶଂସା କରୁଥିଲୁ? ଗୋଟେ ନିଶ୍ୱାସରେ ସବୁ ସାରିଦେଲୁ।
ହଁ, ସ୍ୱପ୍ନରେ କାହାକୁ ଏତେ ଲଭ୍ କରୁଥିଲୁ ବାପା?
ଲଭ୍ କଣ କହିଲୁ? ଲଭ୍ ନୁହେଁ, ମୁଁ ସ୍ୱପ୍ନରେ ମହାଭାରତ ଯୁଦ୍ଧ କରୁଥିଲି। ସେଇ ମିଷ୍ଟର ଖୋରଣା, ମିଷ୍ଟର ଅମର ସିଂ ଦେଓ।
ହରି ବୋଲ। ଧାରା, ତୁ ସ୍ୱପ୍ନରେ ବି ତାଙ୍କ ସାଙ୍ଗେ ଝଗଡ଼ା କରୁଛୁ? ସେତିକି ଥାଉ ମା, ଏବେ ବନ୍ଦ କରେ।
ବନ୍ଦ ହବନି, ଆଦୌ ବନ୍ଦ ହବନି ଅପା, କାହିଁକି ନା ଆଜି ସେ ଲୋକଟା ଯାହା କରିଛି ତାକୁ ମୁଁ ଆଦୌ ଭୁଲି ପାରିବିନି।
କଣ କରିଛନ୍ତି?
ଅପା, ମୁଁ ସେଇ ଜବ୍ ପାଇଁ ଏଲିଜିବଲ୍ ଥିଲି, ଇଣ୍ଟରଭ୍ୟୁ ବି ପାସ୍ କରିଥିଲି, ହେଲେ ମତେ ଜବ୍ ମିଳିଲାନି। କାହିଁ କହିଲୁ? କାହିଁ କହିଲୁ? କେବଳ